ନିଜର ବଡ଼ ଶତ୍ରୁ ଗୌତମ ଗମ୍ଭୀରକୁ ଭେଟିଲେ ଏମ୍ଏସ୍ ଧୋନି। ମ୍ୟାଚ୍ ପରେ ଗୌତମ ଗମ୍ଭୀରକୁ ରାଗରେ ଗାଳି କଲେ ଏମ୍ଏସ୍ ଧୋନି। ବିରାଟ କୋହଲିଙ୍କ ପ୍ରତିଶୋଧ ନେଲେ ଧୋନି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଚେନ୍ନାଇ ଲକ୍ଷ୍ନୌ ଆଇପିଏଲ୍ ମ୍ୟାଚ୍ ସରିବା ପରେ ଘଟିଥିଲା। ଏମ୍ଏସ୍ ଧୋନି ଗୌତମ ଗମ୍ଭୀରକୁ ଭେଟିବାକୁ ଯାଇଥିଲେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲେ। ସେମାନେ ପୂର୍ବ ମ୍ୟାଚ୍ରେ କୋହଲି ଓ ଗମ୍ଭୀରଙ୍କ ମଧ୍ୟରେ ହେଇଥିବା ଝଗଡ଼ା ଉପରେ ଆଲୋଚନା କରୁଥିଲେ। ଏମ୍ଏସ୍ ଧୋନି ଗମ୍ଭୀରଙ୍କୁ ଗାଳି କରୁଥିବାର ଦେଖାଦେଇଛି। ପରେ ଗୌତମ ଗମ୍ଭୀର ଧୋନିଙ୍କ କଥା ଶୁଣି ନିଜ ଭୁଲ ବୁଝିପାରିଥିଲେ। ପୂର୍ବରୁ ବହୁଥର ଗୌତମ ଗମ୍ଭୀର ଧୋନି ଓ ବିରାଟ କୋହଲିଙ୍କ ବିରୋଧରେ କହୁଥିବାର ନଜର ଆସିଛି। ତେବେ ଗତ ସୋମବାର ଦିନ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଏକ ବଡ଼ ଝଗଡ଼ା ସହିତ ଶେଷ ହୋଇଥିଲା। ବିରାଟ କୋହଲିଙ୍କ ଆଚରଣରେ କ୍ରୋଧିତ ହୋଇ ଲକ୍ଷ୍ନୌ ଦଳର ପରାମର୍ଶଦାତା ଗୌତମ ଗମ୍ଭୀର ରାଗି ଯାଇଥିଲେ ଏବଂ ପରେ କୋହଲିଙ୍କ ସହିତ ତାଙ୍କର ଅନେକ ଯୁକ୍ତିତର୍କ ହୋଇଥିଲା। ତେବେ ଏହି ଚେନ୍ନାଇ ଲକ୍ଷ୍ନୌ ଆଇପିଏଲ୍ ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।